ଫ୍ରେଣ୍ଡସ୍, ଆଜି ଏଇ କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କୁ କୁଙ୍କୁମ ସହାୟତାରେ କିଭଳି ସହଜରେ ମୋହିନୀ ବଶୀକରଣ କରିହେବ, ସେ ଉପରେ ଏକ ସଂକ୍ଷେପରେ ଆଲୋକପାତ କରିବି। ଯେଉଁମାନେ ବାରମ୍ବାର କାହାକୁ ନିଜର କରିବାକୁ ଯାଇ ବିଫଳ ହେଉଛନ୍ତି, ସେମାନେ ଏଥିରୁ ଅନେକ ଉପକାର ପାଇପାରିବେ। ତେବେ ଯେଉଁ ନୂତନ ଦର୍ଶକ ଭାଇମାନେ ଆଜି ଆମ ଚ୍ୟାନେଲକୁ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆପଣ ଏଇ ଯେଉଁ ବଶୀକରଣ କ୍ରିୟାଟିକୁ କରିବେ, ଆପଣଙ୍କୁ ଏଥିପାଇଁ ଦରକାର ହେବ ଗୋଟିଏ ପାତ୍ରରେ କିଛି ଶୁଖିଲା କୁଙ୍କୁମ ପାଉଡ଼ର। ଏହା ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ସହଜରେ ମିଳିବ। ଆପଣ ପ୍ରଥମେ ଏଇ କୁଙ୍କୁମ ପାଉଡ଼ରଟିକୁ ସଂଗ୍ରହ କରନ୍ତୁ ଏବଂ ଆପଣଙ୍କର ଏଇ ବଶୀକରଣ କରିବାର ଦିନଟି ରହୁଛି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ତେବେ ଆପଣ ମୁଖ୍ୟତଃ ସୋମବାର ଏବଂ ଶୁକ୍ରବାର ଏହାକୁ କରିବେ ଏବଂ ପରବର୍ତ୍ତୀ 5 ଦିନ ଆପଣ କେବଳ ପାଳନ କରିବେ। କିଭଳି କ'ଣ କରିବେ, ମୁଁ ଏବେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି। ଆପଣ ପ୍ରଥମେ ଏଇ କୁଙ୍କୁମ ପାଉଡ଼ରକୁ ଗୋଟେ ପାତ୍ରରେ ଆଣନ୍ତୁ ଏବଂ ଦକ୍ଷିଣ ହସ୍ତରେ ଏଇ କୁଙ୍କୁମ ପାଉଡ଼ରକୁ ଧରି ଆପଣ ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ ଦେଉଛି, ସେ ମନ୍ତ୍ରଟିକୁ ଆପଣ ମାନସ ଜପ କରିବେ 551 ଥର। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଐଂ ହ୍ଲିଂ କ୍ଲିଂ ଅମୁକଂ ସମ୍ମୋହନାୟ ଶକ୍ତି ଦେହି ଭବନ୍ତୁ। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି। ଓଁ ଐଂ ହ୍ଲିଂ କ୍ଲିଂ ଅମୁକଂ ସମ୍ମୋହାୟ ଶକ୍ତି ଦେହି ଭବନ୍ତୁ। ଭିଡ଼ିଓ ସ୍କ୍ରିନ୍କୁ ବି ଦେଖନ୍ତୁ, ମୁଁ ମନ୍ତ୍ରଟିକୁ ଆପଣଙ୍କ ସୁବିଧା ଅନୁଯାୟୀ ମୁଁ ଲେଖିଦେଇଛି। ଆପଣ ଏହି ମନ୍ତ୍ରଟିକୁ ପ୍ରଥମେ ସୋମବାର ଦିନ ଏଇ କୁଙ୍କୁମ ପାଉଡ଼ରକୁ ଦକ୍ଷିଣ ହସ୍ତରେ ଧରି ତା ଆଡ଼କୁ ଚାହିଁକିରି 551 ଥର ଜପ କରିବେ। ଆପଣଙ୍କର ନିର୍ଭୁଲ 551 ଥର ହେବା ଦରକାର, 550 ନୁହେଁ କି 552 ନୁହେଁ। ସେଥିପାଇଁ ଆପଣ ରୁଦ୍ରାକ୍ଷ ମାଳା ବ୍ୟବହାର କରିପାରନ୍ତି କିମ୍ବା ଯେକୌଣସି ଗଣନ ସାମଗ୍ରୀ ବ୍ୟବହାର କରିପାରନ୍ତି। ଆପଣ ଏଇଭଳି ଭାବରେ 551 ଥର ଏହାକୁ ଜପ କଲା ପରେ ସେଇ କୁଙ୍କୁମଟିକୁ ଆଣିବେ, ନିଜ ମଥାରେ ଲଗାଇବେ ଏବଂ ଯେଉଁ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାରି ଫଟୋ ଉପରେ ଗୋଟେ ବୁନ୍ଦା ଲଗାଇବେ। ମୁଁ ଟିକେ ଆପଣଙ୍କୁ ପ୍ରଥମ ପ୍ରାରମ୍ଭରେ କହିବାକୁ ଭୁଲି ଯାଇଥିଲି। ଆପଣଙ୍କର ଏଇ କୁଙ୍କୁମ ପାଖରେ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସିଏ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ତାଙ୍କର ଫଟୋ ମୂର୍ତ୍ତିଟିଏ ବି ସାମ୍ନାରେ ରଖିବେ। ତେଣୁକରି 551 ଆପଣ ଏହାକୁ ଜପ କରିସାରିଲା ପରେ କୁଙ୍କୁମଟିକୁ ଆଣିକରି ପ୍ରଥମେ ଆପଣଙ୍କର ମଥାରେ ଲଗାଇବେ ଏବଂ ତାପରେ ସେଇ ଫଟୋର ମଥାରେ ଲଗାଇବେ। ଏଇଭଳି ଭାବରେ ସେଦିନର କ୍ରିୟା ସରିଗଲା। ସୋମବାର ଦିନ ଆପଣ ଏହାକୁ କଲେ। ମଙ୍ଗଳବାର ଦିନ ଆପଣ ସ୍ନାନ ସାରି ପ୍ରଥମେ ତାଙ୍କ ମୁଣ୍ଡରେ ଟୋପାଏ ଲଗାଇବେ ଏବଂ ତା ପରବର୍ତ୍ତୀ ଆପଣଙ୍କ ମୁଣ୍ଡରେ ଲଗାଇବେ। ପ୍ରଥମ ସୋମବାର ଦିନ ଆପଣ ଯେଉଁ କରିଥିଲେ, ପ୍ରଥମେ ଆପଣଙ୍କ ମୁଣ୍ଡରେ ଲଗାଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ମୁଣ୍ଡରେ ଲଗାଇଥିଲେ। ମାତ୍ର ମଙ୍ଗଳବାର ଆପଣ ବିନା ମନ୍ତ୍ର ଜପରେ ପ୍ରଥମେ ତାଙ୍କ ମୁଣ୍ଡରେ ଲଗାଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ମୁଣ୍ଡରେ ଲଗାଇବେ। ଏବଂ ବୁଧବାର ସେଭଳି ସ୍ନାନ ସାରି ପ୍ରଥମେ ଆପଣଙ୍କ ମୁଣ୍ଡରେ ଲଗାଇବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ମୁଣ୍ଡରେ ଲଗାଇବେ, ସେଇ ଫଟୋରେ ଲଗାଇବେ। ଏବଂ ଗୁରୁବାର ପ୍ରଥମେ ତାଙ୍କ ମୁଣ୍ଡରେ ଲଗାଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ମୁଣ୍ଡରେ ଲଗାଇବେ। ଏଇଭଳି ଭାବରେ ଆପଣଙ୍କର ଗୁରୁବାର ପର୍ଯ୍ୟନ୍ତ ଗଲା ଏବଂ ଶୁକ୍ରବାର ପୁନରାୟ ଆପଣଙ୍କୁ ଏଇ ମନ୍ତ୍ରଟିକୁ 551 ଥର ଜପ କରିବାକୁ ପଡ଼ିବ। ସେଇଭଳି ଭାବରେ ଆପଣଙ୍କର ଦକ୍ଷିଣ ହସ୍ତରେ ଏଇ କୁଙ୍କୁମ ପାଉଡ଼ରକୁ ଧରି ଆପଣଙ୍କର ଜପ ପରେ ପରେ ଆପଣଙ୍କର ପ୍ରଥମ ଟୋପା ସେଇ ଫଟୋର ମଥାରେ ଲଗାଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ମୁଣ୍ଡରେ ଲଗାଇବେ। ଏଇ ସୋମବାରରୁ ଶୁକ୍ରବାର ମଧ୍ୟରେ ଏ ସମ୍ମୋହନ ବଶୀକରଣ କ୍ରିୟାର ସମାପ୍ତି। ଶନିବାର ଦିନ ଆପଣ କ'ଣ କରିବେ? ସେଇ ଯେଉଁ କୁଙ୍କୁମ ପାଉଡ଼ରଟି ରହିଲା, ତାକୁ ନେଇକରି ଆପଣ ଗୋଟିଏ ପୁରାତନ ଅଶ୍ୱତ୍ଥ ଗଛ ମୂଳ ଯେଉଁଠି ପୂଜା ପାଉଥିବେ, ଆପଣ ତାରି ମୂଳରେ ଏତିକ କୁଙ୍କୁମକୁ ବିସର୍ଜନ କରିଦେବେ ଏବଂ ଚୁପଚାପ ଏକମୁହାଁ ହେଇ ପଳେଇ ଆସିବେ। ପଛକୁ ଆଉ ଫେରିକି ଚାହିଁବେନି। ଦେଖିବେ, ଶନିବାର ପାଖରୁ ସେଇ ଯେଉଁ ଯାହାକୁ ଆପଣ ଯେଉଁ ଫଟୋରେ ବଶୀକରଣ କରିଛନ୍ତି, ସିଏ ଆପଣ ଆଡ଼କୁ ଢଳିବାକୁ ଆରମ୍ଭ କରିବ। ଆପଣଙ୍କର କଥାକୁ ସବୁବେଳେ ସିଏ ଭାବିବ ଏବଂ ଆସ୍ତେ ଆସ୍ତେ ଆପଣଙ୍କର ପ୍ରଣୟର ଜାଲରେ ଛନ୍ଦି ହେବ। ଏହା ଏକ ଅବ୍ୟର୍ଥ ସମ୍ମୋହନ ବଶୀକରଣ ତନ୍ତ୍ରକ୍ରିୟା କୁଙ୍କୁମ ପାଉଡ଼ର ସହାୟତାରେ। ଆପଣମାନେ ଏହାକୁ ଯଦି ସଫଳତା ସହ କରିପାରନ୍ତି, ନିଶ୍ଚିତ ଭାବରେ ଆ ଦେହରେ ଆପଣ ସଫଳ ହୋଇପାରିବେ। ତେବେ ଯେଉଁମାନେ ସଫଳ ହେବେ, ସେମାନେ ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଆଦୌ ଭୁଲିବେନି ଯେମିତି। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ କୁଙ୍କୁମ ପାଉଡ଼ର ସହାୟତାରେ କିଭଳି କାହାକୁ ସହଜରେ ବଶୀକରଣ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।